କାହିଁକି ହେ ରଙ୍କ ରତନ ଡାକ ମତେ। ଶୁଣି ଶୁଣି ମନ ଛନ, ଶୁଣି ଶୁଣି ମନ ଛନ ରହିଲା ହେ ରଙ୍କ ରତନ ଡାକ ମତେ। ଗଲ ତୁମେ ମତେ ଛାଡ଼ି ଘର ବନ ସଙ୍ଗେ ଏଡ଼ିଏ, ଘର ବନ ସଙ୍ଗେ। ଏବେ କିବା ମନ ଯୋଡ଼ି, ଏବେ କିବା ମନ ଛାଡ଼ି ରହିଲା ହେ ରଙ୍କ ରତନ ଡାକ ମତେ। ଯେତେ ଭାବି ତୁମ ଭାବ ଛାତି ମୋ ପଥର ହେବ, ଛାତି ମୋ ପଥର ହେବ। ଜୀବ ଥାଇ ନ ସେ ସର୍ବ, ଜୀବ ଥାଇ ନ ସେ ସର୍ବ ରହିଲା ହେ ରଙ୍କ ରତନ ଡାକ ମତେ। ହାଇକେ ଶାନ୍ତି।
ହଁ।
ଏ ବାବା, ମଧୁର ବାପା ଦେଖିଛନ୍ତି କି ବା?
ଆରେ, ମଧୁର ବାପା କହିଲେ ମୁଁ କଣ ଜାଣିବି କିଲୋ ମା?
ହଁ।
ତା ରୂପ ଗୁଣ ଟିକେ କହୁନ।
ତାଙ୍କରି ପବନ କହି ବୋଲଛ?
ହଁ।
ଜନ୍ମ ଯେପରି ଗୋଡ଼ାଟା କିନ୍ତୁ କାଠ ପରି ତୋରଣା।
ସତେ ଲୋ ଝିଅ।
ଉଚ୍ଚା ପରେ ତାଳ ଅଧେ।
ବାଙ୍ଗିରିଆ ଲୋକଟା।
ଚିକଣ ମାନେ ଖଦିର ଛଣି ଅଛନ୍ତି।
ହଁ।
ତା ମୁଣ୍ଡ ହଣ୍ଡା ଭଳି।
ଏତେ ବଡ।
ତା କାନ କୁଲା ପରି।
ହଁ।
ତା ଆଖି ତାଟିଆ ପରି।
ହଁ।
ତା ଜୀବ ଶାବଳ ପରି।
ଆଜ୍ଞା।
ଓ।
ମୋର ଶାବଳ ଭଳିଆ ଯିବା ଆଜ୍ଞା।
ହେଲେ କଣ କରିବୁ ରେ ବାପା?
କାଢିବି ଦେଖ ଆଜ୍ଞା।
କେତେଳ ର ର ର, ତତେ କାହିଁକି ବାରମ୍ବାର ମନା କରୁଛି ଜାଣିପାରୁଛୁ?
କାହିଁକି ଆଜ୍ଞା?
ଦେଖେ, ଫିଲ୍ଡ କେମିତି କଂକ୍ରିଟ ହେଇକିରି ଅଛି, ଯଦି କାଢୁ କାଢୁ କାଢିଦେବ ତଳେ ଘୋଷାଡ଼ି ହେଇଗଲେ ପୁରା ଛିଡି ପଡିବ।
ନାଇଁ, ଦରକାର ପଡ଼ିଲେ କହିବା ଆଜ୍ଞା, କାଢିଦେବି ଆଜ୍ଞା।
ହଁ, ଦରକାର ପଡ଼ିଲେ କହିବି, କିନ୍ତୁ ଏବେ କିଛି ଦରକାର ନାହିଁ।
ନା, କାଢିବି ଦେଖ।
ନାଇଁ, ରହ। ଏ ଝିଅ।
କଣ ଖାଲି ଝିଅ ଝିଅ ଡାକୁଛ?
ହଁ।
କି ମନ ନାହିଁ?
ଏଇ ତ ନାଁ ଅଛି।
ହଁ।
ତୋର କେତୋଟି ନାଁ ଅଛି?
ଚାରିଟା ନାଁ ଅଛି।
ମୋର ପାଞ୍ଚଟା ଆଜ୍ଞା।
କି?
ତା ଉପରେ ମାଡି ବଇଛି, ଅଣ୍ଡରା ପିଲା ପରା।
ଓହୋ, ତୁ ଅଣ୍ଡ୍ରା ପିଲା ବୋଲି ତୋର ଆଉ ଗୋଟେ ନାଁଟି ଅଧିକା ଅଛି।
ତା ଉପରେ ମାଡି ବଇଛି।
ସତେ କି? ଏ ଝିଅ।
ହଁ।
ଏ ଯୋଉ ଚାରି ଚାରିଟା ନାଁ କହିଲୁ ମା।
ହଁ।
ତୋର ଗୋଟିଏ ନାଁ କଣ?
ଗୋଟେ ନାଁ ହଉଛି ରଙ୍ଗ।
ରଙ୍ଗବତୀ।
ହେ, ରଙ୍ଗବତୀ ନାକି ଫତି ନାକି ଛତି ନାହିଁ।
ହଁ।
ଖାଲି ରଙ୍ଗ ଆଗା।
ଖାଲି ରଙ୍ଗ ଆଗା।
ହଁ।
କରିବ ଏଇ।
ଆଜ୍ଞା।
ସେ କଣ ଗୋଟେ ନାଁଟି କହିଲା ରଙ୍ଗ ବୋଲି, ତୋର କଣ ନାଁ ଫା ଅଛି ତ?
ଆଜ୍ଞା, ମୋ ନା ବୁଢା ବେଙ୍ଗ, ବଟୁଆ ନାଇଁ କି ଛତିଆ ନାଇଁ, ମତିଆ ନାଇଁ, ଖାଲି ବେଙ୍ଗ।
ବାह, ବଢିଆ ନାଁଟା ହେଇଛି ଆଉ। ଏଇ, ତୋର ଆଉ ଗୋଟେ ନାଁଟି କଣ?
ମୀନାକ୍ଷୀ।
ମୀନାକ୍ଷୀ।
ହଁ।
ଅରେ।
ଆଜ୍ଞା।
ସିଏ ଆଉ ଥରେ ଗୋଟେ ନାଁ କହିଲା ମୀନାକ୍ଷୀ, ତୋ ନାଁ କଣ?
ଆଜ୍ଞା, ମୋ ନା ମୀନା ଏ ମୁନା ଖାଇର।
ହଁ।
ଭାରି ତ ହିରୋ ଭଳିଆ ରହିଛି ରେ ଆଉ।
ହିରୋ।
ନା, ଦେଖିବାକୁ ଷ୍ଟିଲ ବଡି ଭଳିଆ ଦେହଟା।
ହିରୋ।
ମିଲିକି ମିଲିକି ଆଖିଟା ସିନା ରହିଛି, ନହେଲେ ହିରୋଟା ଆଜ୍ଞା।
ହିରୋ।
ଏଇ, ତୋର ଆଉ ଗୋଟେ ନା କଣ?
ହଁ। ଆଉ ଗୋଟେ ନା ଦୀପାଳି।
ଦୀପାଳି?
ହଁ।
ହଇରେ।
ଆଜ୍ଞା।
ଆଉ ଥରେ ଗୋଟେ ନା କହିଲା ଦୀପାଳି, ତୋ ନା କଣ?
ଆଜ୍ଞା, ମୋ ନାଁ ଦିଫାଳ।
ଏଇ, ଏଇ, ତୋର ଆଉ ଗୋଟେ ନା କଣ?
ଆଉ ଗୋଟେ ନା ସରସ୍ୱତୀ।
ଆଜ୍ଞା।
ହଁ।
ଆଉ ଗୋଟେ ତା ନା ନାଣ୍ଡିକି, ମୋ ନା ନଣ୍ଡା ଆଜ୍ଞା।
କେମିତି?
କେମିତି ବେଲା ଆଜ୍ଞା?
ହଁ।
ଆମେ ଦି ଲୋକ ପିଲା ପିଲା ହେଇଥିଲୁ। ମୋ ଗୋସମା ଆମର ଗଞ୍ଜାମର ଯେ କି ପ୍ରସିଦ୍ଧ ଦେବୀ ତୋରାତାରିଣୀ ମହାପୁରୁ ନାଇକି ଆଜ୍ଞା?
ଅଛନ୍ତି।
ତୋରାତାରିଣୀ ପର୍ବତକୁ ଚୈତ ମାସ ମଙ୍ଗଳବାର ଦିନ ଝିକିକି ଧରି ପଳେଇଲା ଆଜ୍ଞା।
ଗଲା ହେରି।
ସେଇଠି ତଳେ ଦିଟା ଘରେ ଲେଖା ହେଇଛି।
କଣ ବୋଲି?
ଧାଡି ବାଦି ଆସନ୍ତୁ।
ହଁ।
ବାଳକଟା ମୂଲ୍ୟ।
ହଁ।
ତଳ ବାଳ କାଲେ 10, ଉପର ବାଳ କାଲେ 20।
କଣ ଏଇଟା ବୁଝିପାରିଲିନି କଥାଟା।
ତୋରାତାରିଣୀ ପର୍ବତ ନାଇଁ କି ଆଜ୍ଞା?
ଅଛି।
ତୋରାତାରିଣୀ ପର୍ବତ ତଳ ଯଦି ବାଳ କାଢିବ 10 ଟଙ୍କା।
ହଁ।
ଉପର ବାଳ କାଢିବ ବୋଲେ 20 ଟଙ୍କା।
ଓହୋ।
ମୋ ଗଛ ମା ଯାଇପାରିଲାନି ଆଜ୍ଞା।
କି?
ବୁଢୀ ଲୋକ 999 ପାଉଛ ଚଢି ପାରିଲାନି ଆଜ୍ଞା।
ହେଲା, ବୁଢୀ ଲୋକ ଏତେ ପାହାଚ ଉଠିକି ଯାଇପାରିବ କିଆ?
ସେ ଆମ୍ବ ଗଛ ମୂଳେ ବଡ ପଥରଟା ନାହିଁ ଆଜ୍ଞା?
ଏ ଯୋଉ ରୋଡ ସାଇଡ ତଳେ ତ?
ସେ ପଥରଟା ଉପରେ ମାଡି ବୋଇଲା, ମୋ ଗୋସେମା ମୋର କାଢିଦେଲା ଆଜ୍ଞା।
ହଁ।
ମୋ ଗୋସେ ବାପା ଆକୁ ନେଇ ସେ ବାଉଁଶ ଲଟା ଭିତରେ କାଢିକି ଆଣିଛି ଆଜ୍ଞା।
କଣ କହୁଛୁ ଆ?
ସେଇଦିନଠୁ ତାର ଉଠୁନି କି ମୋର ଉଠୁନି।
ସତ କଥା କହୁଛୁ ନା?
ଥିଲା ଆଜ୍ଞା, ସେ ବେଳ ଥିଲା, କାଳ ଥିଲା, ମୋର ହେଲେ ବୋଇତାଳୁ ଓଳିଆ ଥିଲା।
ଥିଲା।
ବେଳ ଗଲା, କାଳ ଗଲା, ଆଳୁ ଓଳିଆ ଶୁଖିଗଲାନି, ଆଉ ନାହିଁ ଆଜ୍ଞା।
ଆରେ ଦେଖୁଛୁ ବୋ, ଏଇଠି ମା ଠାକୁରାଣୀ ଅଛନ୍ତି, ମିଛ କହିବ ଗୋଟିଏ ଆଖି ଫୁଟିଯିବ।
ଆଉ ଆଗର ପିରି ନାହିଁ ଆଜ୍ଞା।
ନାଇଁ ରେ, ବିଲକୁଲ ନାଇଁ ନା, ଏମିତି ସପ୍ତାହରେ ହେଲେ ଥରେ ଦି ଥର।
ଏ ଲେଖା ନାହିଁ ଆଜ୍ଞା, କାଲି ଯାଇଥିଲି ଯେ କିଛି ହେଲାନି ଆଜ୍ଞା।
କିଏ କହିଲା?
ଅମାସିଆଟା ଆଜ୍ଞା, କିଛି ହେଇପାରିଲା।
ଏଇ, ତୁ ନାଇଁ ନାଇଁ ବୋଲୁଛୁ, ଏଠି ମୁଣ୍ଡରେ କଣ ଆଗ ଭରେଇକିରି ଅଛି?
ଏଗୁଡାକ ମନ୍ଥା ମନ୍ଥି କରିବ, ନହେଲେ ତଳକୁ ଉପରକୁ କରିବ ବୋଲେ।
ବୋଲେ କଣ ଏମିତି ବାଳରେ ରଖିଛୁ ରେ? ତେଲ ହେଲେ କେବେ ଲଗଉନୁ?
ଚଣା ତେଲ, ରାଶି ତେଲ, ଜାପାନ ତେଲ, ସୋରିଷ ତେଲ, କୋ ତେଲ ନଗେଇଲେ ଉଠୁନି ଆଜ୍ଞା।
କି ବାଦାମ ତେଲ ଟିକେ ଲଗଉନୁ?
ନାଇଁ ଆଜ୍ଞା, ପୋଡୁଛି, ସାଙ୍ଗେ ସାଙ୍ଗେ ଗରମ ପଡି ଯାଉଛି।
ଆ,
ମୋର ହବନି ଆଜ୍ଞା।
ଏ ଝିଅ, ଏଇ।
ମୋର ହବନି।
ହଁ।
ସେ କଣ ମାଲ ପାଣି ପିଉଛୁ କିଲୋ ମା?
ଏ ମା ଝିଅରେ କହୁଛ ସବୁବେଳେ ପୁରୀ ଥାଇଛି ପାଠ୍ୟ ବୋତଲ ଲାଗो।
ଆଜ୍ଞା।
ହଁ।
ବେଳେ ବେଳକୁ ଆଇରୁ ଗୋଟେ ନ ପୁରେଇଲେ ମତେ ଭଲ ଲାଗୁନି ଆଜ୍ଞା।
ତତେ ତ କେତେବେଳେ ହେଲେ ଭଲ ଲାଗେନି ରେ, ତୋ ବୁଦ୍ଧିରେ ମୁଁ ଜାଣିନି କିଆ।
ବେଳେ ବେଳକୁ ଆଇରୁ ଗୋଟେ ପୁରେଇ ଦେଇ ବୋଲେ ହାଇ ଉପରେ ଶୋଇ ପଡୁଛି।
ହଁ, ଏଇ।
ହଁ।
ସେଭଳି ଲୋକଟା।
ହଁ।
ସେ ଏବେ ଟିକେ ଆସିଥିଲା।
ହଁ।
ମତେ ପଚାରିଲା ବନ୍ଧଟା କୋପଟେ ବୋଲି।
ହଁ।
ଝିଅ, ତୁ ଏଇ ଗାଁର ଯୋଉ ପଟେ ଯିବୁ ବନ୍ଧ ଅଛି ଲୋ ମା।
ହଁ।
ହଁ, ତାକୁ ଏଇ ଲେଫ୍ଟ ସାଇଡରେ ମୁଁ ପଠେଇ ଦେଇଛି, ସେ ବଡ ବନ୍ଧଟାକୁ ଯାଇଛି, ସିଆଡ଼େ ଯାଇଥିବ ଦେଖିବୁ ଯା।
ଆଜ୍ଞା ଶାନ୍ତେ।
ହଁ।
ଏତେ ରାତିରେ ମତେ ଯା ବୋଲି କହୁଛ ଯେ ଗଲେ ଚିହ୍ନି ପାରିବି?
ହଁ। କି ଆଶ୍ଚର୍ଯ୍ୟ କଥା କହିଲୁ ମା।
ହଁ।
ତୋ ସ୍ୱାମୀଟାକୁ ତୁ ଚିହ୍ନି ପାରିବୁନି?
ନା।
ତୁ ବାହାଘର ହବାରେ କେତେ ବର୍ଷ ହେଲାଣି?
15 ବର୍ଷ।
2006ରେ ଆଜ୍ଞା।
ହଁ।
ତମକୁ ଯୋଉ କାଗଜୁଡା ଦେଇଥିଲି, ତମେ ଆଇକି ମୋର ଖାଇ ନଥିଲ?
କଣଟା?
ଏ ଯୋଉ ଘୁଷୁରୀ ମାଂସ, କୁକୁର ମାଂସ, ଗୁଅ ରକତ ଖାଇଲା ଭଳିଆ ଖାଇଲ, ବେଭାର ନ ଦେଇ ବାଡି ବାଟିଆ ପଡି ଆଇଲ।
ଏଇଟା ତମ ଜାତି ନାଇଁ ରେ, ଯୋଉଠି ପଡିବ ସେଇଠି ଖାଇ ଦେଇକି ଧୀରେ ପଳାଇବୁ ଯେ।
ନାଇରେ ପୁଅ, ଯୋଉଦିନ ପିଇକି ପାଳଗଦା ମୂଳେ ତେଣ୍ଡାଇ ଡାଇକି ଶୋଇନଥିଲ, ସେଇଦିନ ଏକା ଆମେ ଦି ଲୋକ ହଉଥିଲୁ।
ଏଇଟା ଆଉ କିଏ ନାଇଁ ରେ କଣଟା?
ପ୍ରଜାପତି ଘଟ ସୂତ୍ର।
ହଁ।
ଶୁଭ ବିବାହ।
କଣ କଣ?
ଆମେ ଦି ଲୋକ ଶୁଭ ବିବାହ।
ମାନେ ବାହାଘର?
ଆମେ ଦି ଲୋକ ହେଇଛୁ ଆଜ୍ଞା।
ଆରେ ମାନେ ବାହାଘର ହେଇଛ?
ହଁ ଆଜ୍ଞା।
କଣ କହୁଛୁ ଆ?
ହଁ ଆଜ୍ଞା, ସତରେ ଆଜ୍ଞା।
କାଇଁ ମତେ ଟିକେ ଟିକେ ସତ ଲାଗୁଛି ଲାଗୁନି, କଣ ଏମିତି କହୁଛୁ?
ଆମେ ଦି ଲୋକ ହେଇଛୁ ଆଜ୍ଞା।
ଆରେ ଭାଇ, ହେଲେ ତୋ ପ୍ରକୃତରେ ଏ ଝିଅଟାକୁ ବାହା ହେଇଛୁ କିରେ?
ସତରେ ଆଜ୍ଞା।
ଆରେ।
ଆଜ୍ଞା।
ଏ ଯୋଉ ଆମର ଗତ 12 ତାରିଖରେ ଯୋଉ ବାଇକ୍ ଧରିକି ଯାଉଥିଲୁ, ସେଇ ଝିଅଟା କିଏ ରେ?
ଆଜ୍ଞା, ସେଇଟା ଷ୍ଟେପିନି ଆଜ୍ଞା।
ବୋଲେ?
ଆଜ୍ଞା, ଗାଡିର ଯେମିତି ଚକା ପାଞ୍ଚିଆରେ ଯେମିତି ଷ୍ଟେପିନି ନଥାଉଛି ଆଜ୍ଞା, ସିଏ ଘରେ ଷ୍ଟେପିନି ଅଛି ଆଜ୍ଞା।
ହଁ।
ଏଇଟା ଅରିଜିନାଲ ଆଜ୍ଞା।
ହଁ, ଏଇଟା ଅରିଜିନାଲ।
ଆମେ ଦି ଲୋକ
ଆରେ ହେଲା, ଏଇଟା ଅରିଜିନାଲ ସ୍ତ୍ରୀ, ସେଇଟା ଡୁପ୍ଲିକେଟ ସ୍ତ୍ରୀ।
ହେଇଛୁ। ସେଇଟା ଡୁପ୍ଲିକେଟ ଷ୍ଟେପିନି ଆଜ୍ଞା ଖାଲି।
ତ ଷ୍ଟେପିନି ଦିନେ ହେଲେ ଛଡେଇ ଦେବି ତାକୁ କହିକି।
ଆଜ୍ଞା।
ଏ ଝିଅ।
ହଁ।
ହେଲା, ଆକୁ ଟିକେ ଚିହ୍ନି ଚିହ୍ନି ଯିବ ମା।
ହଁ, ଆସିଲେ ରଖିଥିବ।
ହଁ, ଯା।
ଚିହ୍ନି ନ ପାରିଲା ନାନୀ କାନ୍ତ ରୂପ ଗୁଣ ଚିହ୍ନି। ଦିବସେ ଦେଖିଲେ ମତେ ସେ ଡରାଇ, ରାତ୍ରି କେବେ ଭେଟ ନାହିଁ। ଚିହ୍ନି ସ୍ୱାମୀ ରୂପ ଗୁଣ ଗୁଣେ। କବାଟ କଣରେ ଆଡ଼ଖରେ ରହି ଅଳପ ଥିଲି ଅନାଇଥିଲି। କବାଟ କଣରେ ଆଡ଼ଖରେ ରହି ଅଳପ ଥିଲି ଅନାଇଥିଲି। ନ ପାରିଲା ନାନୀ କାନ୍ତ ରୂପ ଗୁଣ ଗୁଣେ। ହାଇ କେ ସାନ୍ତେ, ତମର ଖରା ବୋଲେ କହେ।
ହଁ ହଁ, କାହିଁକି ଲୋ ମା?
କାହିଁକି ବୋଲେ ମତେ ଏପଟେ ଯା ବୋଲି କହିଲ, ଏ ଗାଁ ସାରା ଖୋଜି ଆସିଲି, କୋଉଠି ଦେଖିପାରିଲିନି
ହଁ ହଁ, ଏଇ ଗାଁ ସାରା ଖୋଜିଲେ କୋଉଠି ଦେଖିପାରିଲୁଣି?
ନା।
ସେ ରାତ୍ର କୁଆଡେ ଯିବ ମା? ଏଇଠି ଗୋଟେ ଏକା ବସିକି ବାଲୁ ବାଲୁ ହଉଥିବ, ଟିକେ ଦେଖିବୁ ଯାହାରି।
ଆରେ ଗୋବିନ୍ଦ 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 ପଦୁ ଗଡୁଛି ମକରଙ୍ଗ, ସେ ମକରଙ୍ଗ ପାନ କରି ଏଣେ ତରିଲେ ବ୍ରଜନାରୀ। ସେ ବ୍ରଜନାରୀଙ୍କ ପୟରେ ଚିତ୍ତମ ରହୁ ନିରନ୍ତରେ, ଚିତ୍ତମ ନିରନ୍ତର ରହୁ। ହାକୁଷ୍ଟ ମିଳି ଯାଉଯିବ, ହାକୁଷ୍ଟ ମିଳି ଯାଉଯିବ, ମତ ଉଦ୍ଧାର ଦେବ। ହରି ବୋଲ। ଇତି ଶ୍ରୀମଦ ଭାଗବତ ଗୀତା ସମ୍ପୂର୍ଣ୍ଣାୟ।
ଆରେ ସେଇଟା କହ, ଇତି ଶ୍ରୀମଦ ଭାଗବତ ଗୀତା ସମ୍ପୂର୍ଣ୍ଣାୟ।
ଇତି ଶ୍ରୀମଦ ଭାଗବତ ଗୀତା ସମ୍ପୂର୍ଣ୍ଣାୟ।
ଆରେ ତତେ କଣ ଭଜନ ଫଜନ ଆସୁଥିଲେ ବଲନୁ?
ହାତରେ ମୋ ମୁଠା ମୁଠା ମେଘେନା ବିଡ଼ି, ଠାକୁରେ ମେଘେନା ବିଡ଼ି, ଘୋଡ଼ା ନିଆ ପେଡ଼ିକି ମୋ ଖଣ୍ଡିଆ ଖାଡ଼ି। ଏ ମଦ ଏ ଭାରି ଗନ୍ଧ, ନ ପିଇବା ଲୋକର ଔଷଧ ତୁଇରେ, ପିଇବା ଲୋକର ଦୁଧ। ନୀତି ସପନ ଦେଖୁଛି ରାଧା ନନ୍ଦ ଲାଲ, ତାର ପ୍ରେମରେ ମାନ ସରିଗଲାଲ। ଏ ଚିରଦଲ ଫାରଦଲର ମୋର ନବୁନା ଟର, ଏ ଚିରଦଲ ଫାରଦଲର ମୋର ନୁଙ୍ଗି ଚଦର। ଏ ଗୁବୁ ଗୁବୁ ଦେବା ଲୋକାଡି, ଏ ଡାମ୍ବେରା ରାମ୍ପି ଦେଲା ଲୋ।
ଏଇ ଝାଡି ଝାଡି।
ଏ ଯାଉ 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 ଯାଉ।
ଆରେ ମୂର୍ଖ ପିଲା, ସେଇଟା କହ କାଉ କାଉ।
ଏ ନୂଆ ନୁଇ ଦେଖାଲେ ଡାକୁନ, ଯଦି କେବେ ଡାକୁଛ କାତିରେ ହାଣି ଦଉଛ।
କନକିରା ହାନ୍ଦଉଥିବ ରେ ବୋ।
ଆଗେ ଦେଖୁଥିଲେ ଚୁମା ଦେଉଥିଲ, ଏବେ ଦେଖିକି ଚାପି ଦଉଛ। ରସବତୀ ଗିଲାସ ଏ ମିଲି ଛାଡ଼ିଗଲା ମେତେ ଲୋ, ମିଲି ଛାଡ଼ିଗଲା ମେତେ। ଏ ପେଟେଇଲି ଗରି ତେତେ ଲୋ, ପେଟେଇଲି ଗରି ତେତେ।
ଏଇ ସେଇଟା କହ ପଟେଇଲି ଗରି ତତେ ଲୋ, ପଟେଇଲି ଗରି ତତେ।
ଏ ଗାଈ ମାଳ ମାଳ ଷଣ୍ଡ ରପେ,
ମୂର୍ଖ ପିଲା, ସେଇଟା କହ ଗାଈ ମାଳ ମାଳ ଷଣ୍ଢ ଦ୍ରବାଳ,
ଗାଈ ମାଳ ମାଳ
ଷଣ୍ଢ ଦ୍ରବାଳ।
ଦୂର ପେଳ।
ରା ତୋ ପାଟିରେ ହବନି ସେଇଟା। ଆରେ ଆମର ସେ ବ୍ରହ୍ମପୁର କେଦାର ପାଣିଗ୍ରାହୀ ଆଜ୍ଞାଙ୍କର କାହାଣୀ ଜାଣିଛୁ?
ଆଜ୍ଞା। ଓହୋ, କେଦାର ପାଣିଗ୍ରାହୀ ଆଜ୍ଞାର ଗାଣି ଆଜ୍ଞା, ଗାଈ ଆଜ୍ଞା।
ଗାହାଣୀ ଗାହାଣୀ କାଇ ବଲତି?
ଜୟ ଜଗନ୍ନାଥ ହେ ଜଗତର ନାଥ, ଗିଏ ଗିଏ ତୁମେ ନ ରଖିଲେ ମୁଁ ହେଲି ଅନାଥ। ଗିଏ ଗିଏ।
ହେ ଖାଲି ହଉଛୁ।
ତମେ ସେଇଟାକୁ ଗିଏ ଗିଏ କରୁନ ଆଜ୍ଞା, ତମେ ସେଇଟାକୁ ଗିଏ ଗିଏ କରୁନ।
କଣଟା? ଓ କେଶିୟର ଆଳବଡ଼ା ଦିଆ ଆଜ୍ଞା ବୋଲୁଛୁ? ବଲତି।
ଜୟ ଜଗନ୍ନାଥ ହେ ଜଗତର ନାଥ, ତୁମେ ନ ରଖିଲେ ମୁଁ ହେଲି ଅନାଥ। ଗିଏ ଦେଖିଲୁ, ଗିଏ ଗିଏ କଲୁ ହେଲା, ଦେଖିଲୁ ହେଲା, ହେଲା ନା, ହେଲା ନା?
ବଢିଆ ହେଲା କରିଦେଲା ରେ, ବଢିଆ ହେଲା। ଏଇ
ତମେ ଗିଏ ଗିଏ କରୁନ ଆଉ ନେଇକି ରେ ବାପା, ହେଲା ନା?
ଏ ଝିଅ ପିଇକିରି ବାଲୁ ବାଲୁ ହଉଛି, ଏଇଟା ହେଇଥିବ ଦେଖ।
ଆର ହେଲେ ପୁଡ଼େଇ ଦେ ହାତରେ। ଏଇଟା ଏଇଟା ଆଗା।
ହଁ, ଏଇଟା କେନା କେମିତି ହଠାତ୍ ଜାଣିନେଲୁ?
ହୁଁ, ମୁଁ ନା ସେ ମୁହଁ, ସେ ଆଖି, ସେ ବାଳ ଦେଖୁନ।
ହଁ,
ଏ ବାଳୁକୁ ପଇସା, ବାଳୁକୁ ପଇସା, ବାଳ ଅଛି ମା, ଢାଳ ଦେବି।
କି ଢାଳ?
ରସ ଢାଳ। ଜଟି ବାଳୁକୁ କୁକୁଡ଼ା ପିଲା, ଭଙ୍ଗା ମୋବାଇଲ କି କୁକୁଡ଼ା ପିଲା, ବାଳକୁ ଢାଳ।
ତୁ ବେପାର ହେଲେ କରୁଛୁ?
ହଁ, ଭଙ୍ଗା ମୋବାଇଲ କି ପାରା ଚଟେଇ।
ହୁଁ, ଏଇଟା ଆଗା।
ହଁ, ବାଳକୁ ଢାଳ।
ହଇରେ ସର ପଷ୍ଟିଆ,
ଏ ଭାସିଆ ଶୁଣର ମାଇପ, ଭଲ ମାଲ ଟିକେ ଦେବେ। କିଏ ରେ ଶଳା ଏଇଠି ବାଲୁ ବାଲୁ ହଉଛୁ?
ହରେ ବାରିପଡ଼ା ରଇଜଣା ସର ପଷ୍ଟିଆ,
ଆବେ ବାଲୁ ଆଉ ମାରି ଫଟେଇ।
ହରେ ରଇଜଣା। ମୁଁ ବାଲୁ ବାଲୁ ହଉଛି। ତୁ ଯା ଘର ସାଜରା ପିଲା କଥା କରୁଛୁ, ସେ କେତେ ବାପସ ମିଳିବ ସେ ପିଲା କାର?
କୋ ପିଲା? ସେ ପିଲା ମୋ ପିଲା। ଗେମ୍ ଶିଳ ଆଜ୍ଞା।
ହଁ।
ସେ ପିଲା ମୋ ପିଲା କି ଆଜ୍ଞା?
ତୋ ପିଲା ନାଇଁ, କାହା ପିଲାରେ ବୋ?
ଆଜ୍ଞା, ମୁଁ ଯେତେବେଳେ ବିବାହ ହେଇଥିଲି, ଆକୁ ବିବାହ ହେଇଥିଲା, ପିଲା ଗୁଡା ଥିଲା, ବିବାହ ହେଇଥିଲି ଆଜ୍ଞା।
ନାଇଁ, ମୁଁ ଜାଣିଛି ତୁ ଆକୁ ଆଗା ବାହା ହେଇଥିଲୁ।
ଇଏ ଯେତେବେଳେ ତା ବୋପାରୁ ପଳେଇବ ଆଜ୍ଞା, ଗଲାଡୁ ଖାଲି ହାତିଆ ଧୀରେ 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 ଯିବ।
ହଁ।
ଆଇଲାଡୁ ଗୋଟେ ଧରିକିରି ଆଇବ।
ହଁ।
ଗଲାଡୁ ଖାଲି ହାତିଆ ଧୀରେ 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 ଯିବ, ଆଇଲାଡୁ ଗୋଟେ ଧରିକି ଆଇବ। ସେ ପିଲା ମୋ ପିଲା କିଏ?
ତୋ ପିଲା ନାଇଁ, କାହା ପିଲାରେ?
ସେ ପିଲା ତା ବୋପାର ତା ଭାଇର ମତ ଭାଗ ପକଉ ଫେଡା କରିଦେଲା ଝିଅ।
ଏ ଝିଅ, ଏଇ ପକାଟି ମା ବେଶୀ ହଉଛି।
କେନ୍ଦ୍ର ପାଇଁ ହେ ହେ ହେଉଛୁ, ତୋର ଭଳିଆ ମାଇ ଭାକୁଡା ନାଇଁ ରେ ପୁଅ। ପାଟି କଲେ ମୋ ମାଇପ ମୋ ପାଟିରେ ଛେରୁଛି ରେ ପୁଅ।
ଡରୁଛି ବୋଲି କରେ ବୋ।
ଅଣ୍ଡରା ପିଲାରେ ପୁଅ, ମାଇକିନାକୁ ପାଦ ତଳେ ରଖିବା ପିଲା, ଆଉ ତୋର ହା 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 ହଉଛି।
ଆରେ ଏଇ, ଏଇ।
ଆଜ୍ଞା।
ସେ କିଏ ଆସିଛି ଦେଖେ।
କୋଉଟା ଆଜ୍ଞା?
ଏଇଠି ତ ପଛପଟେ ଅଛି।
ପଛଆଡେ ମୋ ଗାଣ୍ଡିଟା ଆଜ୍ଞା, ଗାଣ୍ଡିରୁ କଣ ଖାଇବ ଗନ୍ଧ?
କଣ ସବୁବେଳେ ଏମିତି ଗାଣ୍ଡି କଥା କହୁଛୁ ମ?
ତମେ ଖାଲି ଗାଣ୍ଡିରୁଆ ଖାଇ ବୋଲୁଛ ଆଉ।
ଏ ସେକାନେ ସେକାନେ ଦେଖେ।
କାଇ ଆଜ୍ଞା?
ତ ଲେଫ୍ଟ ସାଇଡରେ ଦେଖେ, ଲେଫ୍ଟ ସାଇଡରେ।
କାଇ ଆଜ୍ଞା?
ଲେଫ୍ଟ କାନି ବୋଲନୁ।
ଏ ଆଜ୍ଞା।
ହଁ।
ଆଙ୍କେ ତାଙ୍କେ ଆଜ୍ଞା।
ଏଇଟା କିଏ ତୁ ଜାଣିନୁ?
ନାଇଁ ଆଜ୍ଞା।
ଏଇଟା ତ ଭାର୍ଜାରେ।
ଏ କାଢିଦେଲି ଆଜ୍ଞା, ଭାରି ପଡିଲା ଆଜ୍ଞା।
ତୁ କେତେ ମୂର୍ଖଟା ବା।
ଆଜ୍ଞା, ତମେ ଭାରି ଚାହିଁଲେ ମୁଁ କାଢିଦେଲି, ଭାରି ପଡିଲା ଆଜ୍ଞା।
ଆରେ ଭାର୍ଜା ବୋଲି କହିଲେ ବୁଝିପାରୁନୁ?
ଆଜ୍ଞା, ଭାରି ପଡିଲା ଆଜ୍ଞା।
ସେଇଟା ତ କୁଟୁମ୍ବ।
ଏ ଆଜ୍ଞା କହିଲେ ଆଜ୍ଞା କେମିତି ବହୁଛି ଦେଖ ଆଜ୍ଞା।
କେମିତି କହୁଛି?
ଦେଖ କେମିତି ବହୁଛି ଦେଖ।
କେମିତି?
ଦେଖ ଆଜ୍ଞା କେମିତି ବହୁଛି।
କାଇଁ, ମୁଁ କହିଲି ଉଠିବ।
ଏ ଉଠୁ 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 ଆଜ୍ଞା, ଉଠିଲା ଉଠିଲା ଉଠିଲା।
ଉଠିଲା। ତାକୁ ଡାକେ ଏଥର।
ଆ ଆ ଆଡ ଆବୋ ଆମ ତ ପା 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 ପା, ଆମ ତ ପା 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 ପା। ଆଜ୍ଞା।
ହଁ।
ଆଉନି ଆଜ୍ଞା।
ତୁ ମୂର୍ଖ ପିଲା, ତାକୁ ଗାଈ ଗୋରୁ ବାଳକୁଣ୍ଡା ଖାଇଲା ବେଳେ ଲାଗୁଛୁ, ଆସିବ?
ଆଉନି ଆଜ୍ଞା।
ଆରେ ଏଇ, ସେ କୋଉଠିର ଝିଅ ଜାଣିଛୁ?
ଆଜ୍ଞା। ଇଏ କୋଉଠିର ଝିଅ ଆଜ୍ଞା?
ସେ ହଉଛି କଟକ ସହରର ଝିଅ।
ଇଏ କଟକ ସହରର ଝିଅ ବୋଲି ଆକୁ ମୁଁ କେମିତି ଜାଣିବି?
କି?
ଆକୁ ମୁଁ ପରୀକ୍ଷା କରିବି।
କଣଟା ପରୀକ୍ଷା କରିବୁ?
ଇଏ ଯଦି କଟକ ସହରର ଝିଅ, ଆଙ୍କର କଟକରେ କିଅଣ ଶସ୍ତା ଜାଣିବାକୁ ପଡିବ ନା ଆଜ୍ଞା?
ହଁ। ଓହୋ। ଏଇ କଥାଟା ତ ହେଲେ ପଚାରିଦବା। ଝିଅ।
ହଁ।
ତମର କଟକ ସହର ମା?
ହଁ।
ତମ କଟକରେ କଣ ଶସ୍ତା ହେଲା ମା?
ଆମ କଟକରେ ଦହିବରା।
ହଁ।
ଏଇଟା ସତ କଥା ଆଜ୍ଞା।
ବୁଝିପାରିଲୁ?
ଖରା ଦିନିଆ କଟକ ଦହିବରା ବୋଲେ ଫେମସ ଅଛି।
ଜାଣିପାରିଲୁ?
ଆଜ୍ଞା।
ଆରେ ଏଇ, ତୁ ସିନା ସେଇ ଝିଅଟାକୁ ପରୀକ୍ଷା କଲୁ।
ଆଜ୍ଞା। ଆଜ୍ଞା ଆଜ୍ଞା।
ତତେ ମଧ୍ୟ ପରୀକ୍ଷା କରାହବ।
କିସ ଆଜ୍ଞା?
ଆଚ୍ଛା, ତାକୁ ତୁ ପଚାରିଦେଲୁ, ତୁ କୋଉଠିରେ ପୁଅ?
ଆଜ୍ଞା, ମୁଁ ଗଞ୍ଜାମିଆ।
ଗଞ୍ଜାମିଆ ବୋଲେ ପଠାଣ ହେଇଗଲା ରେ ପୁଅ।
ହଁ, ଗଞ୍ଜାମ ଆସ୍କା ଟୋକା ଆଜ୍ଞା।
କଣ ହେଲା?
ଗଞ୍ଜାମର ଆସ୍କା ଟୋକା ଆଜ୍ଞା।
ତୁ ଗଞ୍ଜାମର ଆସ୍କା ଟୋକା?
ଆସ୍କା ଟୋକା ଆଜ୍ଞା।
ଆରେ ଏଇ, ତୁ ଗଞ୍ଜାମର ଆସ୍କା ଟୋକା ବୋଲି ଆମେ କେମିତି ଜାଣିବୁ?
ଆଜ୍ଞା ଆଜ୍ଞା। କିସ ହେଲା ଆଜ୍ଞା?
ତତେ ମଧ୍ୟ ପରୀକ୍ଷା କରାହବ।
କଣ ଆଜ୍ଞା?
ତୁ ଯଦି ଗଞ୍ଜାମ ଆସ୍କା ଟୋକା, ତମ ଆସ୍କାରେ କଣ ଶସ୍ତା?
ଆଜ୍ଞା ଆଜ୍ଞା। ଆମ ଆସ୍କାର କଦଳୀ ଶସ୍ତା ଆଜ୍ଞା। ଏ ଠେଲାଗାର ଧରି ଜାଣୁ ଦେ, କଦଳ କଦଳ, କେଲା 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 କେଲା।
ଆରେ ଏ କେଲା ମେଲା। ଏଇ।
ଆଜ୍ଞା।
ଯଦି ତୁ କଦଳୀ ବେପାର କରିବାର ଇଚ୍ଛା ଅଛି, ଗୋଟେ କାମ କରେ, ଏ ନାଟ ଧନ୍ଦା ଛାଡ଼ିଦେ, ଗୋଟେ ବଡ ଟଲିଟି କିଣିଦେ, କଦଳୀ ବେପାର କରିବୁ ପଳା।
ଆଜ୍ଞା। ଆଗୁ ଡାକିବି ଆଜ୍ଞା।
ଦେଖେ।
ଏ।
ଯାହା ତୁ କହିବ ଦାମ କରିବି, ସିନେମା ଦେଖାଇ ନେବେ।
ଆରେ ଘରେ
ତୁ ବସିଣ ରୋଷେଇ ନ କରି କଦଳୀ ଖୁଆଇବି। ବନିଆରେ ବସାଇ ନ ଦେଲେ ଅଟ ବଡ଼ କରି ଚଲେଇବି। ଅଟ ବନିଆରେ ବସାଇ ନ ଦେଲେ ଅଟ ବଡ଼ କରି ଚଲେଇବି। ଅଟ ବଡ଼ ବନାଇଲ ସୁନାରୀ ପକୋଡ଼ା ଖୁଆଇବି।
ଆରେ ଯାହା
ଯାହା କରିବୁ ଦାମ କରିବି, କେନେ ବାଦେ ଖାଇନେବି।
ଏ ଚାଲିରେ ତୋର କୁକୁର ଭୁକେ, ଅଠରୁ ଝରେ ଚାପ। ଏ ଚାଲିରେ ତୋର ଷଣ୍ଢ ଗଡ଼ାଏ, ଅଠରୁ ଝରେ ଚାପ। ଏ କହିଦେ ଥରେ ମତେ ପ୍ରିୟା, I love you ଆଜ୍ଞା।
କଣ ହେଲା ରେ?
I love you ବୋଲେ ଭଲ ପରା ଆଜ୍ଞା।
କେନ୍ ତୋ କଥା ତତେ ଆଗା ଜଣା।
ନାଇଁ, ଏବେ ନାଇଁ, ଘରକୁ ଗଲେ କହିବି ହେଲା।
ଆରେ ଏଇ।
ଆଜ୍ଞା।
ସିଏ ଆସିଲା ଏଠି ଦେଖ, ତାକୁ ମହାପ୍ରଭୁ କଥା ଟିକେ କହ।
ଓହୋ, ମହାପ୍ରଭୁ କଥା ଆଜ୍ଞା।
ମହାପ୍ରଭୁ।
ओ सुनिए सुनिए, मेरा औरत, मेरा भाभी, मेरा हस्बैंड उधर से आएंगे। उधर से आओ।
हाँ।
उधर से आओ।
हाँ।
उधर से खड़ा रहो।
अच्छा।
उधर से हरि अर्जुन विजय करेंगे।
हाँ।
तुम लोग चंचल झाली मारी चल जाएंगे, नचो तो फेड़ा फेड़ा करिकिरी मार देंगे।
ଏଇ, ଏଠି କଣ ବାତ?
ଏଇଟା ଆଣ୍ଠୁଆ ବାତ ଆଜ୍ଞା।
କଣ ହେଲା ରେ?
ଆଜ୍ଞା, ଇଏ ହିନ୍ଦୀ ବୁଝୁନି ଆଜ୍ଞା।
କଣ ହେଲା ରେ? ହଁ।
ଇଏ ହିନ୍ଦୀ ବୁଝୁନି ଆଜ୍ଞା।
ଆରେ ଏଇ।
ଇଏ ହିନ୍ଦୀ ବୁଝୁନି ଆଜ୍ଞା।
ତୁ ମୂର୍ଖ ପିଲାଟାକୁ, ଝିଅ ପିଲାଟାକୁ ହିନ୍ଦୀ କହିଲେ ବୁଝିପାରିବ କି?
अरे क्या हिंदी मालूम नहीं है रे?
अरे क्या मालूम रे?
अरे हम लोग को बम्बई गया था ना।
कितना दिन?
2 महीना। अभी तो मुगो पड़ा हुआ था, क्या हिंदी मालूम नहीं बोलता है।
हाँ?
अरे हम लोग का एक खटिया में दो आदमी सो रहा है, सकाल मुगो उपड़ने के लिए जा रहा है, क्या हिंदी मालूम नहीं।
ଆରେ ବୋ, ଏଇଟା ହଉଛି ଆମର ଓଡ଼ିଆ ସମାଜ।
ଓଡ଼ିଆ ଭଦ୍ର ସମାଜ ଆଜ୍ଞା।
ଯାହା କହିବୁ ଓଡ଼ିଆରେ କହ।
ଓଡ଼ିଆ ଆଜ୍ଞା।
ଓଡ଼ିଆ।
ଓଡ଼ିଆ।
ହଁ।
ଏଇ ଏଡ଼ିଆ।
କଣ?
ଏଡ଼ିଆ।
ହଁ।
ଏଡ଼ିକି ହରି ଅର୍ଜୁନ ଆଇବ।
ହଁ।
ଏଡେ ବଡ ଖଣ୍ଡା ଧରି ଆଇବ।
ଏତେ ବଡ?
ଖାଲି କରିଦଉଥିବ, ମାରିଦଉଥିବ, କରିଦଉଥିବ, ମାରିଦଉଥିବ।
ହେଲେ କାହାକୁ କିଛି କରିବନି?
ନାଇଁ, ଦେଖେଇ ଦବ।
ହଁ।
ଭାରି ପଡ଼ିଲେ ସେ ଉପରେ ରଖି ଦଉଥିବ।
ହଁ।
ସେ କାଢିଦେଲା ବେଳୁ ଧାଇଁ ପଳେଇବୁ।
ନହେଲେ?
ନହେଲେ ରଖିଦବ।
ଏଇ, ଏ ମତେ ଛାଡ଼ିଲା ଛାଡ଼ ମାରିବି।
କି ତୋ ବୋପାର କେତେ ଖାଉଛି କି ବେ?
ମୁଁ ଛାଡ଼ ମାରି ପାରିବିନି।
ମୋ ବୋପା ଶଳାର ମୁଁ ଖାଉଛି।
ନହେଲେ ଛାଡ଼ ମାରିବିନି।
2023ର ମଦ ଧମାକା, ମଦ ପିଅନ୍ତୁ, ପୁରସ୍କାର ଜିତନ୍ତୁ।
ଆରେ ଏଇ।
ଆଜ୍ଞା।
ମୂର୍ଖ ପିଲା, ମଦ ପିଇଲେ ପୁରସ୍କାର ମିଳିବ?
ତିନିଟା ପୁରସ୍କାର ଅଛି ଆଜ୍ଞା।
କଣ କଣ?
ପ୍ରଥମ ପୁରସ୍କାର ହଉଛି ପରିବାର ଅଶାନ୍ତି, ଯିଏ ମଦ ଖାଇବ।
ଦ୍ୱିତୀୟ?
କଲିଜା କ୍ୟାନ୍ସର ବା ଜଣ୍ଡିସ ହବ।
ତୃତୀୟ?
ଅକାଳ ମୃତ୍ୟୁ ଚାଇସିନା।
ତା ସାଙ୍ଗରେ ଆହୁରି କଣ ଅଛି?
ଆଉ ପାଇଁ ତିନିଟା ସାନ୍ତ୍ୱନାମୂଳକ ପୁରସ୍କାର ଅଛି ଆଜ୍ଞା।
କଣ କଣ?
ମଦ ଖାଇଲେ ପାଟିରୁ ଅଭଦ୍ର ବାସ ବାହାରିବା।
ହଁ।
ମଦ ଖାଇଲେ ରାସ୍ତାରେ ଏଣେ ତେଣେ ପଡିବା।
ହଁ।
ମଦ ଖାଇଲେ ମୋର ଭଳିଆ ମାଇପା ହାତରୁ ଦିନେ ନା ଦିନେ ମାଡ଼ ଗୋଟେ ଖାଇବା।
ହଁ।
ଆର ଲଟୁ ଉଠେଇବା ସ୍ଥାନ ଡାକ୍ତରଖାନା, ପରୀକ୍ଷା ଉଠେଇବା ସ୍ଥାନ ଶ୍ମଶାନ ଘାଟ।
ହଁ।
ଯୋଉମାନେ ମଦ ଖାଉଛନ୍ତି, 2023ରେ ଏତିକି ପୁରସ୍କାର ମିଳିବ ଆଜ୍ଞା।
ସତେ କି?
ଆଜ୍ଞା।
ଆରେ ଭାଇ।
ଆଜ୍ଞା।
ତୁ ମୂର୍ଖ ପିଲା, ଲୋକମାନଙ୍କୁ ଭାଇମାନଙ୍କୁ ଏତେ ଛନ୍ଦ ବୁଝେଇଲା ଭଳିଆ ପ୍ରାଞ୍ଜଳ ଭାବରେ ବୁଝାଉଛୁ।
ଆଜ୍ଞା।
ତୁ କେମିତି ବେଳିଲା ପଡିଗଲେ ଯାଇକିରି ପିଇ ଦଉଛୁ?
କି ଭଲ ପରା ଆଜ୍ଞା।
ଏଇ, ତା ନାଁ କଣ ଜାଣିଛୁ?
କିସ ଆଜ୍ଞା?
ମନ୍ଦ।
ମନ୍ଦ ବୋଲେ?
ଖରାପ।
ଆମ କିସ ଖାଇବେ?
ଯାଉନୁ, ସେ ବନ୍ଧରେ ଘୋଡ଼େ ଖାଇ ପଳେଇବୁ।
ଇହି ଗନ୍ଧ ଗନ୍ଧ। ଆମ କିସ ଆଉଛୁ, ଲୋକମାନେ ଖାଉଛନ୍ତି।
ଲୋକ ଖାଉଛନ୍ତି, ତୋର ଫେରା ବାଲି ମାତ୍ର କେତେଟା?
ଏ ତତେ ଛୁଆର କରୁଛି, ମୋ ବାପା ଭାଇମାନଙ୍କୁ ଅପମାନ ଦେନା ଉପଦେଶ ଦେ। ବାପା ଭାଇମାନଙ୍କୁ ମୋର ବିନୀତ ଅନୁରୋଧ, ଯୋଉମାନେ ମଦ ଖାଉଛନ୍ତି ସେମାନଙ୍କୁ ମୋର କୋଟି କୋଟି ଦଣ୍ଡବତ ଆଜ୍ଞା। ତା ନାଁ କଣ ଆଜ୍ଞା? ମ ଦ ମୋର ମରିଯିବ, ଦର ଦରିଦ୍ର ହେଇଯିବ। ତାକୁ ଯିଏ ଖାଇବ ମରିବ ଆଗକୁ ଦରିଦ୍ର ହେଇଯିବ।
ହଁ।
ସରକାର ଆଡଭର୍ଟାଇଜ କରୁଛି ଆଜ୍ଞା, ମଦ ପାଇଁ ଲୋକ ଦେଶର ଶତ୍ରୁ, ଦେଶ ପାଇଁ ମଦ ଛାଡ଼।
ହଁ।
ମଦ ଖାଇ ଯଦି ଘରେ ପଶିଯିବେ, ମାଇପେ ମାରିବେ ମାଡ଼। ମୋର ଭଳିଆ ମାଇପା ହାତରୁ ଦିନ ନା ଦିନେ ମାଡ଼ ଗୋଇଠା ଖାଇବା ଆଜ୍ଞା। ଯିଏ ମଦ ପିଉଛ ତାର ହଉଛି ବାର ଦୁଆର ସଣ୍ଡି ପିଣ୍ଡା।
ହଁ। ହଁ।
ଯିଏ ମଦ ପିଉଛି ତା ଗାଣ୍ଡିରେ ହିରୋ ହୋଣ୍ଡା।
ଏଇଟା କହିଲୁ ଠିକ।
ସେଥିପାଇଁ ବାପା ଭାଇମାନଙ୍କୁ ମୁଁ ଅନୁରୋଧ କରୁଛି, ମୁଁ କହୁଛି ବୋଲି କିଛି ଖରାପ ଭାବନ ଭାଇ।
ହଁ।
ମଦ ଏମିତିକା ଗୋଟେ ଜିନିଷ ଯାହାକୁ ପିଇକି ବହୁତ ଲୋକ ନଷ୍ଟ ହେଇଯାଇଛନ୍ତି। କିନ୍ତୁ କୋଉ ମଦ ପିଇବା ଆଜ୍ଞା? ଅଷ୍ଟାଦଶ ଆଜ୍ଞା, କୋଉ ମଦ ପିଇବ କହିବି ଆଜ୍ଞା? ଆଜ୍ଞା, କୋଉ ମଦ ପିଇବ କହିବି କି ଆଜ୍ଞା?
କୋଉ ମଦ?
କହିବି ଆଜ୍ଞା?
ଏଇ କହିଲୁ।
ଆଜ୍ଞା, କୋଉ ମଦ ପିଇବ କହିବି ଆଜ୍ଞା?
ହଁ।
ଆରେ ଚେରମୂଳ ଭାଗବତ ହାଣ୍ଡିକି ଅଟଇ ମହାଭାରତ।
ମହାଭାରତ ମୋ ବଉଳାଳ, ମୋ ବଉଳାଳ।
ଅଷ୍ଟାଦଶ ପୁରାଣ ସହିତ
ବଉଳାଳ।
ଆଜ୍ଞା, ଏ ମଦକୁ କିଏ ସେ ରାନ୍ଧିଥିଲେ କହିବି ଆଜ୍ଞା?
ହଁ, କିଏ ସେ?
ଆଜ୍ଞା, ବ୍ୟାସ ଋଷି ଶୁଣ୍ଡି ହେଲେ ଜ୍ଞାନ ମଦକୁ ସେ ରାନ୍ଧିଥିଲେ ମୋ ବୋଉ।
ବ୍ୟାସର ବଉଳ ବଉଳ
ଲୋକ ତିନି ଜଣ ପିଇଥିଲେ
ତିନିଲେ ବଉଳ।
ଆଜ୍ଞା।
ହଁ,
ଆକୁ କିଏ ସେ ପିଇଥିଲେ କହିବି ଆଜ୍ଞା?
କିଏ ସେ?
ଆଜ୍ଞା, ପ୍ରଥମ ପିଇଲେ କାଶୀ, ଦ୍ୱିତୀୟ ପିଇଲେ ନଦିଆ,
ନଦିଆବାସୀ ମା ବଉଳ ମା ବଉଳ
ଲୋକ ପିଇଲେ ନାରଦ ଋଷି।
ଋଷି ବଉଳ।
ଆଜ୍ଞା, ଅଷ୍ଟାଦଶ ପୁରାଣ ଭାଗୁ ନେଇ ଯୋଉ ମଦ ତିଆରି ହେଇଛି ସେ ମଦ ପିଇବା ଆଜ୍ଞା।
ହଁ ହଁ
ଆଜ୍ଞା, ଆଉ କଣ ହେଇଛି କହିବି ଆଜ୍ଞା?
ହଁ, କଣ?
ଆଜ୍ଞା,
ହଁ
ଆଜ୍ଞା, ଆଜ୍ଞା, କିଏ ନ ଚାଲେ ମୁଁ ଛାଡ଼ିଦେବି ଆଜ୍ଞା, ଛାଡ଼ିଦେବି ଆଜ୍ଞା, ଛାଡ଼ିଦେବି,
ହଁ, ଛାଡ଼ିଦେବ, ଛାଡ଼ିଦେ।
କନ୍ଦେଇ ଆପଣ ସୁଟୁ, ତୁ ମରିଯାଉନୁ, ତୁ ମରିଯା ରେ।
ଛାଡ଼ିଦେବି, ଛାଡ଼ିଦେବି। ମୁଁ ହେଲେ ଠୁସୁ, ତୁ ମର ଯାଉନୁ। ତୁ ଥିଲେ ତମର ପାଣି ଦବୁ।
ତୁ ନାଇଁ ଗଞ୍ଜି ଦବୁ, ତୁ ମରେ।
ତୁ ମର, ତତେ ମାରିବି ଖାଲି ତୋତେ।
କିଏ ମଲେ? ସେଇଟା ମଲେ।
ତୁ ମର ଯା, ଯା, ମର ଯା, ମରେ।
ଏଇ, ସେଇଟା ମଲେ, ସେଇଟା ମଲେ, ସେଇଟା ମଲେ, ସେଇଟା ମଲେ, ସେଇଟା ମଲେ।
ଆଉ ଭଉଣୀକି ଆଣିବି, ଆଉ ଅପାକୁ ଆଣିବି, ଆଉ ବାପାକୁ ଆଣିବି, ଆର ଖୁଡ଼ିକି ଆଣିବି। ଆଉ ମୁଁ ମଲେ ତୁ କେତୁଡ଼ା ଘଇତା କରିବୁ?
ହଁ ରେ ବାଙ୍ଗରା, ଆଉ ହଲେଇ ହେ ନା।
ଆଗୁ ତୁ ହଲୁଛି।
ହଲୁଛି। ତୁ ଯଦି ମରିବୁ ମୁଁ ଆଉ ଘଇତା କରିବିନି।
ହଁ, ଆଉ କିସ କରୁ?
ଆରେ ଫଟା ରସିକ, ତୁ ଭାବୁଛୁ ତୋ ଉପରେ ପଡି ମରିଯିବି?
କିଅଣ? ଗୋଟେ ସାଥିରେ ନଦା ନଦୀ ହେଇ ପଡି ହେଇଯିବା।
ପଡି ହେ ନା।
ହଁ ହଁ
ତୁ ଯଦି ମରିବୁ ମୋ ବାପା ଘରେ ମୁଁ ଚାଲିଲି।
ଆଜ୍ଞା, ମୋ ମାଇପ ପଳେଇଲା ଆଜ୍ଞା।
ସୁନାଇ।